ଦେଓଗାଁ ବ୍ଲକର ଧାନ ମଣ୍ଡିଗୁଡ଼ିକରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିବା ପରେ କୁଡ଼ବେଳା ବ୍ଲକ ଓ ତୁଷୁରା ଏନ୍ଏସି ଅଞ୍ଚଳରେ ଖୋଲିଥିବା ଧାନ ମଣ୍ଡିଗୁଡ଼ିକରେ ଚାଷୀ ଶୋଷଣ ନୀତିକୁ ପେକ୍ସ ଦ୍ୱାରା ଆରଏମ୍ସି କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। 13 ପଞ୍ଚାୟତର ବିଭିନ୍ନ ଗାଁରୁ ଅମଳ ହେଉଥିବା ଧାନକୁ କମ୍ ମୂଲ୍ୟରେ ବିକି ବେପାରୀ ଗଚ୍ଛିତ ରଖି ଏବେ ମଣ୍ଡିକୁ ନେଉଛି। ଏପରି କିଛି ମଣ୍ଡିରୁ ବେପାରୀ ଧାନ ସିଧାସଳଖ ବିକ୍ରି ହେଉଥିବା ବେଳେ ଚାଷୀଙ୍କଠାରୁ ମଣ୍ଡିରେ ପଡୁଛି। ଆରଏମ୍ସି ଯୋଗାଇ ଦେଇଥିବା ଓଜନ ମାପ ଯନ୍ତ୍ରରେ ବି ଠକେଇ ହେଉଥିବା ବେଳେ ବାଧ୍ୟତାମୂଳକ ଭାବରେ 4 ବାଇ 5 କେଜି କଟନୀ ହେଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ଦିନ ରୁସୁଡା ପେକ୍ସର କିଛି ଚାଷୀ ଧାନ ବିକ୍ରି କରିବାକୁ ଆଣିଥିଲେ। ଏହା ଭିତରୁ ରମାକାନ୍ତ ଭୋଇ ନାମକ ଜଣେ ଚାଷୀ 183 ପକେଟ ଧାନ ଘରୁ ଓଜନ କରି ଆଣିଥିଲେ, ଯାହା 72 କ୍ୱିଣ୍ଟାଲ 74 କେଜି ଥିଲା। ତାଙ୍କ ଟୋକନରେ 69.29 ବିକ୍ରି କରିବା ଥିବାରୁ 5 କେଜି କଟନୀ କରି ଧାନ ଓଜନ କରିଥିଲେ, ଯାହା 66 କ୍ୱିଣ୍ଟାଲରୁ ଅଧିକ ହୋଇଥିଲା। 73 କ୍ୱିଣ୍ଟାଲ ଧାନକୁ ପେକ୍ସରେ ଓଜନ କରିବା ପରେ 7 କ୍ୱିଣ୍ଟାଲ କମ୍ ହୋଇଥିବାରୁ ଓଜନ ମେସିନକୁ ନେଇ ସନ୍ଦେହ କରିଥିଲେ ଚାଷୀ ଜଣକ। ଏହାକୁ ନେଇ ହୋ ହାଲ୍ଲା କରିବାରୁ 2 କେଜି କମ୍ ହୋଇଥିବା ଜଣାପଡ଼ିଥିଲା। ପୂର୍ବରୁ 2200 କ୍ୱିଣ୍ଟାଲ ଧାନ ପେକ୍ସରୁ ଯାଇଥିଲା। 2 କେଜି ଗଡ଼ବଡ଼ ହୋଇବାରେ 44 କ୍ୱିଣ୍ଟାଲ ଧାନ ଓଜନରେ ଠକେଇ କରିଥିବା ଅଭିଯୋଗ ହେଉଛି। ଆରଏମ୍ସି କର୍ମଚାରୀ ମାପ ଯନ୍ତ୍ରରେ ଓଜନ ହେଉଥିଲେ ଗୋଟିଏରେ 90 କେଜି ହୋଇଥିବା ବେଳେ ଆଉ ଗୋଟିଏରେ 88 କେଜି ହୋଇଥିଲେ ବୋଲି ଉପସ୍ଥିତ ଥିବା ଚାଷୀ ପ୍ରକାଶ କରିଛନ୍ତି। ଏହି ଗୋଟିଏ ପେକ୍ସରେ କେବଳ ଓଜନ ମେସିନରେ ଠକେଇ ହେଉଛି ନା ଅନ୍ୟ ଧାନ ମଣ୍ଡିଗୁଡ଼ିକରେ ମଧ୍ୟ ଓଜନରେ ଠକେଇ ହେଉଛି, ତାକୁ ନେଇ ସନ୍ଦେହ ଦେଖାଦେଇଛି। ଏଭଳି ବ୍ଲକ ଅଞ୍ଚଳରେ ଥିବା ବିକାଶ rice mill, Shri Ganesh rice mill, Loknath rice mill, Balaji agro, Samaleswari paddy processing, Samaleswari rice mill, Narayani rice mill, Gajanan rice mill, Saraswati rice mill, Siddhi Vinayak rice mill, Santosh rice mill ସହ ଦେଓଗାଁର ଆଦିଶକ୍ତି ସିଦ୍ଧି ବିନାୟକ ଜରିବସ୍ତା ଧାନକୁ ବାରଣ କରି କ୍ୱିଣ୍ଟାଲରେ ପ୍ରତି 5 କେଜି କଟନୀ କରୁଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। କିଛି ପେକ୍ସ କର୍ତ୍ତୃପକ୍ଷ ମିଲ୍ର ସହ ହାତ ମିଳାଇଥିବାରୁ ଚାଷୀ ଅଭିଯୋଗ କଲେ ମିଲ୍ର ସହ ଆଲୋଚନା କରେ ବୋଲି କହୁଥିବା ଅଭିଯୋଗ କରୁଛନ୍ତି। ଏପରିକି ପେକ୍ସରେ ଧାନ ମାନ ନିର୍ଦ୍ଧାରଣ ନ କରି ମିଲ୍ ଭିତରେ କରି ଆହୁରି 3 ବାଇ 4 କେଜି କଟନୀ କରୁଥିବା ଅଭିଯୋଗ ହେଉଛି। ମିଲ୍ର ଓ ଯୋଗାଣ ବିଭାଗର ଗୁପ୍ ବୁଝାମଣା ଥିବାରୁ ଯେତେ ଅଭିଯୋଗ ହେଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଚାଷୀଙ୍କ ମଧ୍ୟରୁ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ତୁମାଣି ଟିଭି।